ନମସ୍କାର, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି 2 ତାରିଖ ଆଉ ଏବେ ଟାଇମ୍ ହେଲାଣି, ସନ୍ଧ୍ୟା ହେଲାଣି। ତ 8 ଦିନ ହେଲା ମୁଁ ବ୍ଲଗ୍ ହିଁ କରୁନଥିଲି, ମାନେ ଭିଡ଼ିଓ କିଛି ଛାଡ଼ୁନଥିଲି, ବହୁତ ବ୍ୟସ୍ତ ଥିଲି ଟିକେ। ଆକ୍ଚୁଆଲି ଆମ ରିଲେଟିଭ୍ ଆସିଥିଲେ ସବୁ, ମୋ ଭଉଣୀ, ଭିଣେଇ, ତାଙ୍କ ପିଲା ସବୁ ଆସିଥିଲେ ତ ବୁଲିବା ପାଇଁ। ତ ବୁଲାବୁଲିରେ ବହୁତ ଟାଇମ୍ ପଳେଇଲା ଆଉ ଟାଇମ୍ ହିଁ ହେଲାନି କିଛି ବ୍ଲଗ୍ ବନେଇକି ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ। ତ ସେଥିପାଇଁ ମୁଁ ଏତେ ଦିନ ପରେ ହିଁ ବ୍ଲଗ୍ ବନାଉଛି। ତ ଚାଲନ୍ତୁ, ଆମେ ଯାଇଥିଲୁ ଆକ୍ଚୁଆଲି କୋଲକାତାରେ ହିଁ କିଛିଟା ଜାଗା ବୁଲିବା ପାଇଁ। ତ ଯୁଆଡ଼େ ବି ଯାଇଥିଲୁ ତାର କିଛି କିଛି କ୍ଲିପ୍ ନେଇ ଯାଇଛି, କାରଣ ଟାଇମ୍ ହିଁ ହୁଏନି ଛୋଟ ଛୁଆକୁ ଧରିକି। ତ ଆକ୍ଚୁଆଲି ପୁଅ ଟିକେ ହଇରାଣ କଲା, ତ ଭିଡ଼ିଓଟିକୁ ମୁଁ ସେଠି ପଜ୍ କରିଦେଲି। ତ ଆକ୍ଚୁଆଲି କ'ଣ ହୁଏ ନା, ଛୋଟ ପିଲା, ଆଡ଼େ ଖରା ହେଉଛି, କେତେବେଳେ ବର୍ଷା ହେଉଛି, ତ ମୁଁ ସେଠି ଭିଡ଼ିଓ ହିଁ ଠିକ୍ସେ ବନେଇ ପାରିଲିନି। ତ କିଛି କିଛି କ୍ଲିପ୍ ନେଇଯାଇଛି, ତ ଏଥିରେ ଆଡ଼୍ କରିଦେବି, ଆପଣ ଦେଖିନେବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ମୋର ସେଇ ପୁରୁଣା ଯେଉଁ ଭିଡ଼ିଓ ମୁଁ କରିଥିଲି ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି, ଦେଖି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା, ଏଇଟା ହେଉଛି ଇକୋ ପାର୍କର ଗେଟ୍ ନମ୍ବର 4। ତ ଇକୋ ପାର୍କଟା ଏତେ ବଡ଼ ପାର୍କଟା ଯେ ତାର ଚାରିଟା ଯେ ଆମର ଗେଟ୍ 1, 2, 3, 4। ତ ଏ ଫୋର୍ରେ ଆମର ସେଭେନ୍ ୱଣ୍ଡର୍ସ ଥାଏ, ଦେଖିବା ପାଇଁ ଭଲ ଲାଗେ ଏଇଠି ବୁଲିବା ପାଇଁ। ଆଉ ସବୁ ଗେଟ୍ରେ ବି ଥାଏ ସେମିତି ଗୋଟେ ଗୋଟେ କିଛି ପାର୍କ ଥାଏ, ପ୍ଲସ୍ ଏସବୁ ଥାଏ। ଏଠି ଦେଖନ୍ତୁ, ଏଇଟା ଟିକେଟ୍ କାଉଣ୍ଟର ଅଛି, ଏଠି ଆମେ ଟିକେଟ୍ କରିକି ଆପଣ ଭିତରକୁ ଯାଇପାରିବେ। ତ ଏମିତି ୟା ଭିତରଟା ଏତେ ବଢ଼ିଆ ଦେଖାଯାଏ, ଲାଇଟ୍ ଫାଇଟ୍ ଲାଗିଥାଏ ସବୁ। ଏଇଟା ଦେଖନ୍ତୁ ତାଜ। ତ ଏଠି ଅଛି ଷ୍ଟାଚୁ ଅଫ୍ ଲିବର୍ଟି ଆଗରେ ଦେଖନ୍ତୁ ସେଠି ଆମର ତାଜମହଲ ଦେଖିଲେ ଏମିତି ସବୁ ଏଠି। ତ ଏଇଟା ବି ସେଇ ଇକୋ ପାର୍କରେ ଆମେ ବୁଲୁଥିଲୁ। ଏଇଭଳିଆ ତା ଭିତରେ ଖାଲି ଏମିତି ପାର୍କ ଭଳିଆ ହେଇଥାଏ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଭିକ୍ଟୋରିଆ ମେମୋରିଆଲ। ତ ଏଇଟା ଭିତରକୁ ଆମେ ଏବେ ଏଣ୍ଟ୍ରି। ଏଇଟା ଦେଖନ୍ତୁ, ଏମିତି ଟ୍ୟାକ୍ସି ହେରିକା ଅଛି। ଆମେ ଏଇଠି ଏବେ ଆସିକି ଏବେ ଚାଲିକି ଏଠୁ ଯିବାକୁ ପଡ଼ିବ ଟିକେ ଭିତରକୁ। ଆଉ ଭିତରଟା ହିଁ ଦେଖନ୍ତୁ, ଏମିତି ପାର୍କ ଭଳିଆ ହେଇଛି, ସାଇଡ଼୍ରେ ସବୁ ପାର୍କ ଭଳିଆ ହେଇଛି, ବସିବା ପାଇଁ ବି ବଢ଼ିଆ ଥିଲା, ସବୁ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଆମେ ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ତ ଏଇଟା ଦେଖନ୍ତୁ, ଏଇଟା ଆମର ସାଇଡ଼୍ ଫେସ୍ଟା ଆମର ଭିକ୍ଟୋରିଆ ମେମୋରିଆଲର। ଆମେ ଏବେ ସାଇଡ଼୍ ଦେଇକି ତା ଫ୍ରଣ୍ଟକୁ ଯିବାକୁ ପଡ଼ିବ, ଏପଟେ ଚାଲିକି ଆସିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ପ୍ରବଳ ଖରା ହେଉଥିଲା, ଛୋଟ ଛୁଆ ଧରିକି ଗଲାବେଳକୁ ବହୁତ ହି କଷ୍ଟ ହେଉଥିଲା, ବଟ୍ ଦେଖିବା ପାଇଁ ବି ଇଚ୍ଛା ହେଉଥିଲା, ଭଲ ଲାଗୁଥିଲା। ତ ଖରାରେ ଆମେ ଯାଉଛୁ। ଭିତରଟା ଦେଖନ୍ତୁ, ଏଇଟା ଏସବୁ ନା ଭଲ ମ୍ୟୁଜିୟମ୍ ଭଳିଆ ସଜା ହେଇକି ବି ରଖା ହେଇଛି। ସେବେକାର ସବୁ ତାଙ୍କର ମେମୋରି ସବୁ, ପିସ୍ତଲ ହେଇଗଲା, ତାଙ୍କ ଡ୍ରେସ୍ ହେଇଗଲା, ତାଙ୍କ କିଛି ପିକ୍ଚର ହେଇଗଲା, ସବୁ ଆମର ଏଠି ସଜା ହେଇକି ଥୁଆ ହେଇଥିଲା। ବହୁତ ହି ଭିଡ଼ ବି ଥିଲା, ତ ମୁଁ ଜଷ୍ଟ ଟିକେ ଟିକେ କ୍ଲିପ୍ ନେଇଯାଇଛି। ତ ବୁଲିକି ଆଇଲା ପରେ ଆମେ ବାହାରେ ଟିକେ ଏବେ ଡିନର୍ କରୁଛୁ। ଡିନର୍ କରିକି ତାପରେ ଆମେ ଘରକୁ ଯାଇଥିଲୁ। ତ ଆମେ ଖାଉଥିଲୁ ସେତେବେଳେ ଆମ ପୁଅ ହଇରାଣ କଲା ଯେ ତାକୁ ତଳେ ଏଠି ବୁଲି ବୁଲି ଖେଳୁଛି। ଦେଖନ୍ତୁ କେମିତି ଖେଳୁଛି ତାର।
ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ସାଇନ୍ସ ସିଟି ଆମେ ଯାଇଥିଲୁ, ସେଠିକାର ଟିକେ କିଛି